ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଶକ୍ତି ଟିଭିକୁ। ତେବେ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଶେଷ ଯାଏଁ ଓ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ଏମିତି ସଠିକ୍ ସଠିକ୍ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ କହି ରଖିଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତେବେ ଏବେ ହିଁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇମାନେ, ଆଜିର ନ୍ୟୁ ଏପିସୋଡ଼କୁ ଆରମ୍ଭ କରିନେବା। ଏବେ ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଯଦି କୌଣସି ଦିବ୍ୟାଙ୍ଗ ଯୁବକ ବା ଯୁବତୀଙ୍କ ବିବାହ କରୁଥିଲେ, ତେବେ ପ୍ରୋତ୍ସାହନ ରାଶି ରୂପେ 50,000 ଟଙ୍କା ମିଳୁଥିଲା। କିନ୍ତୁ ଏବେ ଏହି ରାଶିକୁ ବୃଦ୍ଧି କରାଯାଇଛି। ଏହାକୁ ବୃଦ୍ଧି କରାଯାଇ 2,50,000 ଟଙ୍କା କରାଯାଇଛି। ଏହାକୁ ନେଇ ଏନେଇ ସାମାଜିକ ନିରାପତ୍ତା ଓ ଦିବ୍ୟାଙ୍ଗ ସଶକ୍ତିକରଣ ତରଫରୁ ବିଜ୍ଞପ୍ତି ପ୍ରକାଶ ହୋଇଛି। ଆଜି ହିଁ ଓଡ଼ିଶା ସରକାର ଏହି ବିଗ୍ ଅପଡେଟ୍ ନ୍ୟୁଜ୍ଟି ଜଣାଇଛନ୍ତି। ଏହି ସମ୍ପର୍କରେ ସବୁ ଜିଲ୍ଲାମାନଙ୍କୁ ଚିଠି ଲେଖି ଗାଇଡ଼ଲାଇନ୍ ବିଷୟରେ ଜଣାଇଛନ୍ତି ବିଭାଗୀୟ ସଚିବ। ଏହି ନିୟମ ପ୍ରଥମେ ଜାତି ଉପଜାତି କ୍ଷେତ୍ରରେ ଲାଗୁ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହା ଫଳରେ ସମାଜରେ ଏକ ଅନୁକୂଳ ବାତାବରଣ ସୃଷ୍ଟି ହେବା ସହ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉତ୍ସାହିତ ହେବେ ବୋଲି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ତେବେ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବେ। ଓ ଆପଣଙ୍କୁ କହି ରଖୁଛି ସାଙ୍ଗମାନେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ରହୁଛୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।